ସହରଠୁ ବହୁତ ଦୂରରେ ସୁନ୍ଦର ସବୁଜ ପାହାଡ଼ର ଘେରରେ ଗୋଟିଏ ବହୁତ ସୁନ୍ଦର ଗାଁଟେ ଥିଲା। ଗାଁ ନାଁ ହେଲା ସୁନ୍ଦରନଗର। ସୁନ୍ଦରନଗରରେ ସୁନ୍ଦରୀ ନାମକ ଜଣେ ମହିଳା ରହୁଥିଲେ। ଦେଖିବାକୁ ସେ ଟିକେ ସୁନ୍ଦରୀ ବି ଥିଲେ, କିନ୍ତୁ ତାଙ୍କ ମନରେ ବହୁତ ବଡ଼ ଭୁଲ ଧାରଣା ଥିଲା। ତାଙ୍କୁ ଲାଗୁଥିଲା ସେ ବହୁତ ସୁନ୍ଦରୀ, ଆଉ ସେଥିପାଇଁ ବୋଲି ସେ ମନେ ମନେ ବହୁତ ଗର୍ବ ବି କରୁଥିଲା। କିନ୍ତୁ ଏ ଗର୍ବ ବହୁତ ଦିନ ଚଳିଲାନି, କାରଣ ତା ପୁଅ ଚମ୍ପୁର ବାହାଘର ହୋଇଗଲା ଆଉ ଘରକୁ ଗୋଟିଏ ସୁନ୍ଦରୀ ବୋହୂଟେ ଆସିଲା। ବୋହୂର ନାଁ ଥିଲା ଅପ୍ସରୀ। ଅପ୍ସରୀ ନିଜକୁ ଗୋଟେ ଅପ୍ସରାଠୁ କମ୍ ଭାବୁନଥିଲା। ସେ ବି ଠିକ୍ ତା ଶାଶୁ ଭଳିଆ ନିଜକୁ ପରମ ସୁନ୍ଦରୀ ଭାବୁଥିଲା। ଏଥିପାଇଁ ବୋଲି ଆଉ ଶାଶୁ ବୋହୂଙ୍କ ମଧ୍ୟରେ ସମ୍ପର୍କ ବିଲକୁଲ ବି ଭଲ ରହିଲାନି। ଦିନକୁ ଦିନ ସେ ଘରେ ଅଶାନ୍ତି ବଢ଼ିବାକୁ ଲାଗିଲା, କାରଣ ଶାଶୁ ବୋହୂ ଦୁଇ ଜଣ କମ୍ପିଟିସନ୍ କରୁଥିଲେ ସୁନ୍ଦରତାରେ। ସେ ଗାଁରେ ସବୁଠୁ କିଏ ବେଶୀ ସୁନ୍ଦର ବୋଲି ତାଙ୍କ ମନରେ ବହୁତ କମ୍ପିଟିସନ୍ ଥିଲା। ଏହିପରି ଦିନ ବିତୁଥିଲା।
ଏ ମୂର୍ଖିଣୀ ଶାଶୁମାକୁ କିଏ ଟିକେ ବୁଦ୍ଧି ଦିଅନ୍ତେନି? ଦେଖ ତ, ଏ ବୟସରେ ଏମିତି ଝରଣାରେ ଆସି ଗାଧଉଛି। ମନକୁ ମନ ବଡ଼ ହିରୋଇନ ଭାବୁଥିବ। ଭଲ ହେଲା ଆଙ୍କ ନାଁ ସୁନ୍ଦରୀ, ଯଦି ମନ୍ଦାକିନୀ ହେଇଥାନ୍ତା ତାହେଲେ ନିଜକୁ କ'ଣ ଭାବିଥାନ୍ତେ କେଜାଣି। ଦେଖ କେମିତି ଝରଣାରେ ଗାଧଉଛନ୍ତି ଏ ବୟସରେ। ବୟସ ତ ଆଙ୍କର 60 ଉପରକୁ ହବ, କିନ୍ତୁ ନିଜକୁ 16 ବୟସୀ ଭାବୁଛନ୍ତି। ହଁ, ଏମିତି ଗାଧଉଛନ୍ତି ସତେ ଯେମିତି ଇଏ ଗୋଟେ ଜଳପରି। ଏ ବୟସରେ ଏମିତି କିଏ ଝରଣାରେ ଆସି ଗାଧେଇବେ? ଘରେ ବା ଏତେ ବଡ଼ ବାଥରୁମଟେ ତିଆରି କରାହେଇଛି, କିନ୍ତୁ ନା, ଏଇଠି ଆସି ଗାଧେଇବେ। ମନକୁ ମନ ହିରୋଇନ ଭାବୁଛନ୍ତି। ଦେଖ ତ କେମିତି ଗାଧଉଛନ୍ତି। ବଡ଼ ବିରକ୍ତ ଲାଗୁଛି ଆଙ୍କୁ ଦେଖିଲେ। ମୁଁ ବାହା ହେଇକି ଏବେ 6 ମାସ ହେଇଛି, କିନ୍ତୁ ଦେଖ ତ ମୋ ହାଲତ କ'ଣ କରିଦେଲେଣି। ହେ ଭଗବାନ, ଆଙ୍କ ସହିତ ମୁଁ କେମିତି ଚଳିବି? ହଁ, ବଡ଼ ବିରକ୍ତ ଲାଗୁଛି। ତା ଉପରେ ମୋ ସ୍ୱାମୀ ମା ମା ବୋଲି ଗୁଣଗାନ କରିଥାଉଛନ୍ତି ଦିନ ସାରା। ହଁ, ଦେଖ ତ କେତେବେଳଠୁ ଗାଧଉଛି ଯେ ଗାଧଉଛି। ହଁ, ଏତେ ରଙ୍ଗ ଭାରି ଦେଖେଇ ହେଉଛି। ବଡ଼ ବିରକ୍ତ ଲାଗୁଛି ଆ ସହିତ ରହିବା ପାଇଁ। ହଁ, ଘରେ କାମ ଦାମ ଗୋଟେ ବି ଛୁଉଁନାହାନ୍ତି। ଦିନ ରାତି ଖାଲି ଅଳତା, ସିନ୍ଦୁର ଆଉ ନେଲ୍ ପଲିସ୍, ମେକଅପ୍ ଏସବୁରେ ଆଙ୍କ ଦିନ ବିତୁଛି। ଏ ବୟସରେ ଏମିତି, ଗାଁ ସାରା ଆମେ ସ୍ୱାମୀ ସ୍ତ୍ରୀ କାହାକୁ ମୁହଁ ବି ଦେଖେଇ ପାରୁନୁ ଏ ବୟସରେ ଏମିତି। ସେଥିପାଇଁ ତ ଶ୍ୱଶୁର ବାପା ଘରକୁ ଆସିବାକୁ ପସନ୍ଦ କରୁନାହାନ୍ତି। ହଁ, ରିଟାୟାରମେଣ୍ଟ ପରେ ବି ସହରରେ ମେସ୍ରେ ରହୁଛନ୍ତି ସାଙ୍ଗମାନଙ୍କ ସହିତ। କି ଲୋକ ଇଏ! ହେ ଦେଖ ଆକୁ, କେତେବେଳଠୁ ଗାଧଉଛି ଏଇଠି ଆସିକି ଅଲାଜୁକି। ନୂଆ ବୋଉଟା ବାହା ହେଇକି 6 ମାସ ବି ହେଇନି, ଏମିତି ଝରଣାରେ ଆସିକି ଗାଧଉଛି। କ'ଣ କହିବି? ହଁ, ମୋ ପୁଅ ତ ଆର ଆଗ ପଛରେ ଦିନ ରାତି ବୁଲୁଥିବ। ହଁ, ସ୍ତ୍ରୀର ଗୋଲାମ ହେଇଗଲାଣି, ଆଉ କାହାକୁ କ'ଣ କହିବି? କିନ୍ତୁ ମୋ ପୁଅ ମୋତେ ବି ଏବେ ବି ବହୁତ ସ୍ନେହ କରୁଛି। ମୁଁ ହିଁ ତାର ନମ୍ବର 1 ସ୍ନେହର ଲିଷ୍ଟରେ ଅଛି ବା। ହଁ, କିନ୍ତୁ ଏ ବୋହୂ ଭାରି ଦେଖେଇ ହେଉଛି। ମନକୁ ମନ ଏତେ ସୁନ୍ଦରୀ ଭାବୁଛି। ତା ମୁହଁ ତ ଦେଖ, ପୁରା କେମିତି ଦେଖାଯାଉଛି ଲୋ ମା, ଭୂତୁଣୀ ପିଚାଶୁଣୀ ଭଳିଆ ପୁରା ତା ମାର ମୁହଁ ଆଣିଛି। ଛି ଛି ଛି, ଏ ଗୋଟେ ଆସିଛି, ତା ନାଁ କିଏ ଅପ୍ସରା ଦେଇ ଦେଇଛନ୍ତି, ମନକୁ ମନ ଅପ୍ସରା ହିଁ ଭାବୁଛି। କାମ ଦାମ ତ କିଛି ନାହିଁ, ଖାଲି ନାଁକୁ ଦେଖେଇଲା ଭଳିଆ ରୋଷେଇ ଘରେ ଦିନ ରାତି ରହିଥିବ। ଆଉ କ'ଣ କରୁଥିବ? ତାର ଲାଲି ଲିପଷ୍ଟିକ୍ ଧରିକି ମୁହଁରେ ଲଗଉଥିବ। ମନକୁ ମନ ଅପ୍ସରୀ ଭାବୁଛି। ଆରେ ନା, ଅପ୍ସରୀ ହେଇଗଲେ କିଏ କ'ଣ ଅପ୍ସରୀ ହେଇଯାଆନ୍ତି? ହଁ, ସେମିତି ଚେହେରାଟେ ଦରକାର ନା, ଭାରି ଦେଖେଇ ହେଉଛି। ହଁ।
ଏବେ ଶାଶୁ ବୋହୂ ଦୁଇ ଜଣ ନିଜର ରୋଷେଇ ଘରେ ଅଛନ୍ତି, କିନ୍ତୁ ସେ ରୋଷେଇ ଘରେ ରୋଷେଇ ବହୁତ କମ୍ ହୁଏ ଆଉ ଝଗଡ଼ା ବହୁତ ଅଧିକ ହୁଏ। ଅଳ୍ପ ସମୟରେ ଏ ରୋଷେଇ ଘରଟା ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଯିବ।
ଆରେ ବୋହୂ, ଇଏ କ'ଣ ବନଉଛୁ? ତତେ ବା ମୁଁ କହିଥିଲି ଆଜି ପନିର ବନିବ ବୋଲି, ରାତିରେ ହିଁ କହିଥିଲି, କିନ୍ତୁ ତୁ ବନ୍ଧାକୋବି ବନଉଛୁ। ବନ୍ଧାକୋବି କିଏ ଖାଇବ? ଆମକୁ ପସନ୍ଦ ନାହିଁ। ଯା। ଆଉ ମୋର ମନେ ପଡ଼ିଲାନି, ସେଥିପାଇଁ ବନ୍ଧାକୋବି ବନେଇଦେଲି। ହଁ, ସେମିତି ବି ମୋତେ ବନ୍ଧାକୋବି ବେଶୀ ପସନ୍ଦ ଆଉ ଆଙ୍କୁ ବି ପସନ୍ଦ। ପରଟା ସହିତ ବଢ଼ିଆ ଲାଗିବ, ବନେଇଦେଲି, ଖାଇଦେବା ଆଜି। ଆଜି ବନ୍ଧାକୋବି ତରକାରୀ ଆଉ ପରଟାକୁ ଖାଇଦେବା। ହଁ, ବନି ତ ଗଲାଣି, ଆଉ ଏତେ ଝାମେଲା କ'ଣ ପାଇଁ? ହଁ,
ନା ନା, ବନ୍ଧାକୋବି ତରକାରୀ ନୁହଁ, ପନିର ତରକାରୀ ହିଁ ବନା। ମୁଁ ଖାଇବିନି ଏ ତରକାରୀ। ହଁ।
କିନ୍ତୁ ବୋଉ, ଏବେ ଅଧା ତରକାରୀ ବନିଗଲାଣି, ହଁ, ବନିଗଲାଣି ତ, ଆକୁ ଖାଇଦେବା ଆଉ କ'ଣ। ଆରେ, ମୁଁ ଭଲ ଭାବରେ ଜାଣିଛି ତୁ ଜାଣି ଶୁଣିକି ଏଇ ତରକାରୀ ବନେଇଛୁ। ହଁ, ତୋ ମୁଣ୍ଡ ତ ପୁରା ବିଲକୁଲ ବନ୍ଧାକୋବି ଭଳିଆ ବନ୍ଦ, ସେଥିପାଇଁ ତୁ ବନ୍ଧାକୋବି ଖା, ଆମେ ଖାଇବୁନୁ। ଯା, ଆମ ପାଇଁ ପନିର ତରକାରୀ ବନା, ଆମକୁ ବନ୍ଧାକୋବି ବିଲକୁଲ ପସନ୍ଦ ନାହିଁ। କିନ୍ତୁ ବୋଉ, ରବିବାର ଦିନ ବନେଇଥିଲି ପନିର ତରକାରୀ, କ'ଣ କହିଲ? ଏଟା ଭଲ ନାହିଁ, ସେଟା ଭଲ ନାହିଁ, ମସଲା ଅଧିକ, ତେଲ ଅଧିକ, କିନ୍ତୁ ଅଧା କଡ଼େଇ ତରକାରୀ ତମେ ହିଁ ଖାଇଗଲ। ହେଁ, ଖାଇନଥାନ୍ତି କ'ଣ ଫିଙ୍ଗି ଦେଇଥାନ୍ତି? ମୋ ପୁଅ ଏତେ କଷ୍ଟ ପଡ଼ିକି ଟଙ୍କା ରୋଜଗାର କରିକି ଆଣୁଛି, ତା ପଇସା ମୁଁ ବର୍ବାଦ କରିବି? ଭାରି କଥା କହୁଛି। ନା, ଏ ତରକାରୀ ଆମେ ଖାଇବୁନୁ, ଯା ପନିର ତରକାରୀ ବନା, ପରଟା ସହିତ ବଢ଼ିଆ ଲାଗିବ, ଆମେ ତାକୁ ହିଁ ଖାଇବୁ। ନା ବୋଉ, ମୁଁ ତ ବନ୍ଧାକୋବି ତରକାରୀ ହିଁ ଆଜି ଖାଇବି। ଆରେ ଆରେ, ଏଇଠି କ'ଣ? ଏଇଠି ଗୋଟେ ଫଟୋ ଲଗେଇଥିଲି, କୁଆଡ଼େ ଗଲା ଏ କାନ୍ଥରେ? ହଁ, ତୁ କାଢ଼ିଦେଲୁ ନା? ହଁ, କେଉଁ ଫଟୋ ବୋଉ? କେଉଁ କାନ୍ଥରେ କେଉଁ ଫଟୋ? କେଉଁ ଫଟୋ କଥା କହୁଛ? କେଉଁ ଫଟୋ ବୋଉ? ସେ କାନ୍ଥ ତ ପୁରା ଖାଲି ଅଛି, ଠିକ୍ ତମର ମୁଣ୍ଡ ଭଳିଆ। ହଁ, କେଉଁ ଫଟୋ କଥା କହୁଛ? ଏ ବୁଢ଼ୀ ପାଗଳ ହେଇଗଲାଣି, କ'ଣ ନାଇଁ ତ କ'ଣ କହୁଛି। ହଁ, ଛାଡ଼ ବା, ମୋର କ'ଣ ଯାଉଛି। ଆଜି ତ ମୁଁ ବନ୍ଧାକୋବି ତରକାରୀ ହିଁ କରିବି। ମୁଁ ତ ଜାଣି ଶୁଣି କରିଛି, ଭାରି ଦେଖେଉଛି। ପନିର ତରକାରୀ ବନେଇବି ବୁଢ଼ୀ ପାଇଁ, ମୁଁ କ'ଣ ଚାକରାଣୀ? ଦେଖ, ମୁଁ କେଡ଼େ ସୁନ୍ଦର ବନ୍ଧାକୋବି ତରକାରୀ କରିଛି ଭିଡ଼ିଓ ଦେଖିକି, ବହୁତ ବଡ଼ କୁକ୍ଠୁ ଶିଖିକି ବା। ତମକୁ ବହୁତ ଭଲ ଲାଗିବ ପରଟା ସହିତ।
କିନ୍ତୁ ଅପୁ, କାଲି ରାତିରେ ବା ମୁଁ ପନିର ନେଇକି ଆସିଥିଲି, 1 କିଲୋ ପନିର ବଢ଼ିଆ ଫ୍ରେଶ୍ ଥିଲା। ବୋଉ କହୁଥିଲା ପନିର ତରକାରୀ ହେଇଛି ବୋଲି। ହଁ, ବନ୍ଧାକୋବି ମୋତେ ପସନ୍ଦ ନାହିଁ ଅପୁ।
ହଁ, ବନ୍ଧାକୋବି ତମକୁ ପସନ୍ଦ ନାହିଁ, କିନ୍ତୁ ବନ୍ଧାକୋବି ତ ମୋତେ ବହୁତ ପସନ୍ଦ। ଆଉ ମୋତେ ଯଦି ପସନ୍ଦ, ତାହେଲେ ତମକୁ ବି ପସନ୍ଦ ହେବା କଥା ନା। ଖାଇଦିଅ ନା, ଏତେ ବଢ଼ିଆ ରୋଷେଇ କରିଛି, ତମେ ଆଗ ଖାଅ, ତାପରେ କହିବ।
ଠିକ୍ ଅଛି ଅପୁ, ଏତେ ସ୍ନେହରେ କହୁଛ, ଏତେ କଷ୍ଟରେ ବନେଇଛ, ଖାଉଛି। ଆଥୁ, ଇଏ କ'ଣ ଅପୁ, ତମେ ତରକାରୀରେ ଲୁଣ ପକେଇଛ ନା ଲୁଣ ହାଣ୍ଡିରେ ତରକାରୀ ପକେଇକି ବନେଇଛ? ଛି ଛି ଛି, ମୁଁ ଖାଇପାରିବିନି।
ହେଁ, ଲୁଣିଆ ହେଇଗଲା। ଆରେ ବାପା, ମୁଁ ଜାଣିଥିଲି ଏ ମୂର୍ଖିଣୀକୁ କିଛି ଆସେନି, ଦିନ ରାତି ଖାଲି ମୁହଁରେ ଲାଲି ଲିପଷ୍ଟିକ୍ ପାଉଡ଼ର ଲଗେଇବା ଛଡ଼ା କ'ଣ ଶିଖେଇଛି ଆ ମା ଆକୁ କେଜାଣି। ଛି ଛି ଛି, ମୁଁ ଜାଣିଥିଲି ରେ ବାପା, ସେଥିପାଇଁ ମୁଁ ପନିର ତରକାରୀ ବନେଇଛି ତୋ ପାଇଁ। ଖା, ପରଟା ସହିତ ବଢ଼ିଆ ଲାଗିବ। ଖା ବାପା ଖା, ମୋ ପିଲା ଏଡ଼େ କଷ୍ଟ ପଡ଼ି ଆଣୁଛି। ହେଁ, ମୋ ତରକାରୀରେ ଲୁଣ ହେଇଗଲା। ଏ ବୁଢ଼ୀ ଆସିକି ସବୁ ଖରାପ କରିଦେଲା। ଏ ବୁଢ଼ୀ ସହିତ ଗପୁ ଗପୁ ମୁଁ ବୋଧେ ଦିଥର ନ ଜାଣିକି ଲୁଣ ପକେଇଦେଲି। ଭାରି ଦୁଷ୍ଟ ବୁଢ଼ୀଟା। ହଁ, ଆ ସହିତ କେମିତି ମୋ ଦିନ ବିତିବ, ବଡ଼ ବିରକ୍ତ ଲାଗିଲାଣି। ହଁ, ସେମିତି ବି ଏତେ କମ୍ ପନିର ତରକାରୀ ବନେଇଛି, ଏବେ ମୁଁ କ'ଣ ଖାଇବି? ମା ପୁଅ ଦୁଇ ଜଣ ଯାକ ସବୁ ତରକାରୀ ଖାଇଦେଲେ। ଛି ଛି।
ଏମିତି ଦିନ ବିତୁଥାଏ। ସବୁବେଳେ ଅପ୍ସରୀ ଆଉ ସୁନ୍ଦରୀ ଝଗଡ଼ା ହିଁ କରୁଥାନ୍ତି। ଘରେ ବିଲକୁଲ ବି ଶାନ୍ତି ନଥାଏ। ପଞ୍ଚୁ ପଞ୍ଚାୟତ ଅଫିସରେ ଚାକିରି କରୁଥାଏ। ହାଲିଆ ହେଇ ସନ୍ଧ୍ୟାବେଳେ ସେ ଘରକୁ ଫେରିଲା ବେଳେ ସବୁବେଳେ ଘରେ ଏମିତି ଲଢ଼ାଇ ଦେଖି ଦେଖି ସେ ପୁରା ବିରକ୍ତ ହେଇଯାଏ। ଆଉ ଏ ଦୁଇ ଜଣଙ୍କ ଝଗଡ଼ାରେ ସବୁଠୁ ବେଶୀ କଷ୍ଟ ଚମ୍ପୁକୁ ମିଳେ। କ'ଣ କରିବି, ବଡ଼ ବିରକ୍ତ ଲାଗିଲାଣି। ଏ ଶାଶୁ ବୋହୂଙ୍କ ଝଗଡ଼ା ତ ଖତମ ହିଁ ହେଉନି। ଯେତେବେଳେ ଜେଜେମା ବଞ୍ଚିଥିଲା, ପିଲାବେଳେ ଦେଖିଛି ଜେଜେମା ଆଉ ବୋଉ ଠିକ୍ ଏମିତି ହିଁ ଲଢ଼ୁଥିଲେ। ହଁ, ଏବେ ଦେଖୁଛି ଆଙ୍କେ ଦୁଇ ଜଣ ଏମିତି ଲଢ଼ୁଛନ୍ତି, ବଡ଼ ବିରକ୍ତ ଲାଗିଲାଣି। ବାପା ସେଥିପାଇଁ ବୋଲି ସହରରେ ରୁହନ୍ତି, କେବେ କେମିତି ଗାଁକୁ ଆସନ୍ତି। ମୁଁ ଆଜି ବୁଝିପାରୁଛି ତାଙ୍କ ଅବସ୍ଥା କ'ଣ। ହଁ, ଆଗରେ ମୁଁ ରାଗୁଥିଲି ବାପା କାହିଁକି ଆମ ସହିତ ବେଶୀ ରହୁନାହାନ୍ତି ବୋଲି, ଏବେ ଜାଣିପାରୁଛି। କେଡ଼େ ବିରକ୍ତ ଲାଗୁଛି, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୁଇ ଜଣ ଶାଶୁ ବୋହୂ ଲଢ଼େଇ ଲାଗୁଥାଉଛନ୍ତି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସରେ ଏତେ କଷ୍ଟ ପଡ଼ିକି ଆସିବି, ଆସୁ ଆସୁ ଶାଶୁ ଆସି ବୋହୂର କଥା କହିବ, କମ୍ପ୍ଲେନ୍ କରିବ, ଆଉ ବୋହୂ ଆସିକି ଶାଶୁର କମ୍ପ୍ଲେନ୍ କରିବ। ହଁ, ଏତେ କଷ୍ଟ ପଡ଼ୁଛି ମୁଁ, ଟିକେ ହେଲେ ମୋ ପାଇଁ ଭାବୁନାହାନ୍ତି। ଦିନ ରାତି ଏମିତି ଅଶାନ୍ତି, ଘରେ ଆସିବାକୁ ଇଚ୍ଛା ବି ହେଉନି। କ'ଣ କରିବି କିଛି ବୁଝିପାରୁନି, କିନ୍ତୁ ଏ ଦୁଇ ଜଣଙ୍କର କିଛି ଗୋଟେ କରିବାକୁ ପଡ଼ିବ। ବଡ଼ ବିରକ୍ତ ଲାଗିଲାଣି। ନା, ଏସବୁ ଆଉ ମୁଁ ସମ୍ଭାଳି ପାରିବିନି।
ବାପା ଚମ୍ପୁ, ଦେଖିଲୁ ମୁଁ ଆଜି ତୋ ପାଇଁ କ'ଣ ବନେଇଛି? ଆଳୁଦମ ଦହିବରା।
ତୋତେ ବହୁତ ପସନ୍ଦ ନା? ପିଲାବେଳେ ତୁ କେତେ ମୋତେ କହୁ, ବୋଉ ଆଳୁଦମ ଦହିବରା ବନା, ଆଳୁଦମ ଦହିବରା ବନା, ଆଉ ମୁଁ ତୋ ପାଇଁ ବନାଏ। ହଁ, ମୁଁ ଆଜି ବନେଇଛି, ଦେଖ ତୋ ପାଇଁ ଚଟଣି ହେଲେ ବନେଇଛି, ତୋତେ ଭାରି ପସନ୍ଦ ମୁଁ ଜାଣିଛି ବା। ଗରମ ଗରମ ଖାଇଦେରେ ବାପା। ଚଣା ତରକାରୀ କି ବଢ଼ିଆ ବାସ୍ନା ହେଉଛି। ଅଡ଼ିଶା ପଡ଼ିଶାରେ ବା ଆସି ମୋତେ ପଚାରିଲେ, ଏତେ ବଢ଼ିଆ ବାସ୍ନା ହେଉଛି, ରେସିପି ହେଲେ ମୋତେ ପଚାରିଲେ, ମାଗିଲେ। ଖା ବାପା।
ହଁ ହଁ ବୋଉ, ମୋତେ ବହୁତ ପସନ୍ଦ, ମୁଁ ତ ସବୁ ଖାଇଯିବି, ବଢ଼ିଆ ବାସ୍ନା ହେଉଛି ବୋଉ।
ହଁ, ବଢ଼ିଆ ବାସ୍ନା ତ ମୋ ଆଳୁଦମ ଦହିବରାରୁ ଆସୁଛି, ଭାରି ଦେଖେଇ ହେଉଛନ୍ତି ଇଏ। ଆଚ୍ଛା ଶୁଣ ବା, ମୁଁ ବି ତମ ପାଇଁ ଆଳୁଦମ ଦହିବରା ବନେଇଛି। ମୁଁ ତ ଭିଡ଼ିଓ ଦେଖି ଦେଖିକି ବନେଇଛି। ବହୁତ ବଡ଼ ସେ ଭିଡ଼ିଓ ବନାନ୍ତି ବା, ଏତେ ସୁନ୍ଦର ରୋଷେଇ କରନ୍ତି, ତାଙ୍କର ଏତେ ଫଲୋଅର୍ସ ଅଛନ୍ତି, ସବୁ ଅଛନ୍ତି। ତମେ ଆଗ ମୋ ଆଳୁଦମ ଦହିବରାଟା ଖାଅ, ସମସ୍ତଙ୍କ ଆଳୁଦମ ଦହିବରା ଭୁଲିଯିବ।
ଆରେ ତମେ ବି ଆଳୁଦମ ଦହିବରା ବନେଇଛ, ଆଉ ଚଟଣି ବି ବନେଇଛ। ଆଙ୍କ ଦି ଜଣଙ୍କର ବୋଧେ ଆଜି ଝଗଡ଼ା ହେଇଛି କି କ'ଣ, ସେଥିପାଇଁ ଅଲଗା ଅଲଗା ରୋଷେଇ କରିଛନ୍ତି ଆଉ ଦି ଜଣ ଯାକ ଆଳୁଦମ ଦହିବରା ବନେଇଛନ୍ତି। କ'ଣ କରିବି ଏବେ? ଯଦି ବୋଉର ଆଳୁଦମ ଦହିବରା ଖାଇବି ତାହେଲେ ଅପୁ ରାଗିଯିବ, ଆଉ ଅପୁର ଯଦି ଖାଇବି ଆଳୁଦମ ଦହିବରା ତାହେଲେ ବୋଉ ବି ରାଗିଯିବ। କ'ଣ କରିବି, କି ବିରକ୍ତ। ଆଚ୍ଛା, ମୋତେ ତ ଆଳୁଦମ ଦହିବରା ବହୁତ ଭଲ ଲାଗେ। ମୁଁ ଗୋଟେ କାମ କରୁଛି, ମୁଁ ଏ ସବୁ ଯାକ ଖାଇଯାଉଛି, ହେଲା। ସେଦିନ ଚମ୍ପୁ ବହୁତ ବିରକ୍ତ ହୋଇଯାଏ। ସେ ଗୋଟେ ଉପାୟ ପାଞ୍ଚିବାକୁ ଲାଗେ। ଆରେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ଏ ଦି ଜଣ ନହେଲେ ଏମିତି କରି କରି ମୋତେ ପାଗଳ କରିଦେବେ। ଏବେ ଦିବାଲି ବି ଆସୁଛି, ସେତେବେଳେ ଏ ଦି ଜଣ ଏମିତି ଅଶାନ୍ତିରେ ରହିବେ। ନା ନା, ତା ପୂର୍ବରୁ ମୁଁ କିଛି ଗୋଟେ ନିଶ୍ଚୟ କରିବି। ବୋଉ, ଇଏ ନେ ବୋଉ, ଏଇଟା ତୋ ପାଇଁ, ତୋତେ ବହୁତ ପସନ୍ଦ। ଆଉ ଅପୁ, ଏଇଟା ତମ ପାଇଁ। ହଁ।
ଆରେ କ'ଣ ସବୁ ନେଇକି ଆସିଛ? ଆରେ ବାପା, କ'ଣ ଆଣିଛୁ ରେ ବାପା?
ବୋଉ, ମୁଁ ତମ ଦି ଜଣଙ୍କ ପାଇଁ ଦିୱାଲିରେ କିଛି ଗିଫ୍ଟ ଆଣିଛି। ହଁ, ତମ ଦି ଜଣଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଚାହୁଁଛି ଏ ଦିୱାଲିରେ ଆମେ ସମସ୍ତେ ଖୁସିରେ, ଧୁମଧାମରେ, ଶାନ୍ତିରେ ଦିୱାଲି ପାଳିବା। ବାପା ବି ଆସିବେ ବୋଲି କହିଛନ୍ତି। ବାପା ତ ବହୁତ କମ୍ ଘରକୁ ଆସୁଛନ୍ତି, ଏଥର ସେ ଆସୁଛନ୍ତି। ଆମେ ସମସ୍ତେ ଯଦି ହସ ଖୁସିରେ ଥିବା, ଘରେ ଶାନ୍ତି ଥିବ, ଦେଖିବ ବୋଉ, ବାପା ଆଉ ସହରରେ ଯାଇକି ରହିବେନି। ସେ ବିରକ୍ତ ହେଇକି ସେମିତି କରୁଛନ୍ତି, ଆମର ଭାବିବା ଦରକାର।
ହଁ ହଁ ବାପା, ଠିକ୍ ଅଛି। ମୋ ପୁଅ ମୋ ପାଇଁ କେତେ ଭାବୁଛୁ। ପୁଅରେ, ତୁ ଶାଢ଼ୀ ଆଣିଛୁ, ଏତେ ଗୁଡ଼ାଏ ଶାଢ଼ୀ ଆଣିବା କ'ଣ ଦରକାର ମୋ ପାଇଁ? ତୁ ଏତେ ଜିନିଷ କିଣୁଛୁ, ସତରେ ମୁଁ ଭାରି ଭାଗ୍ୟବାନ ତୋ ଭଳିଆ ପୁଅ ପାଇ। ଆରେ ଇଏ ତ ଗୋଟେ ଲେହେଙ୍ଗା। ଇଏ ମୋତେ ଲେହେଙ୍ଗା ଆଣିକି ଦେଇଛନ୍ତି, ଏଡ଼େ ସୁନ୍ଦର ଲେହେଙ୍ଗା, ଏଇଟା ତ ମୋ ଫେଭରେଟ୍, ମୋତେ ବହୁତ ପସନ୍ଦ ଲାଗିଲା, ଏଡ଼େ ସୁନ୍ଦର ରଙ୍ଗ। ହଁ, ମୁଁ ଆକୁ ନିଶ୍ଚୟ ପିନ୍ଧିବି ଦୀପାବଳି ଦିନ। ତାପରେ ଗୋଟେ ଅପ୍ସରୀ ଭଳିଆ ଦେଖାଯିବି। ମୋ ନାଁ ଯେମିତି ଅପ୍ସରୀ, ମୁଁ ଠିକ୍ ସେମିତି ଅପ୍ସରୀ। ବୁଢ଼ୀ ପୁରା ଜଳିଯିବ। ହଁ, ଜଳୁଥାଉ, ମୋର କ'ଣ ଅଛି? ସେ କ'ଣ ମୋ ସରିକି? ମୁଁ ଏଡ଼େ ସୁନ୍ଦରୀ, ଗାଁ ସାରା ମୋତେ କେତେ ପ୍ରଶଂସା କରୁଛନ୍ତି ମୋ ରୂପର। ଭାରି ଦେଖେଇ ହେଉଛି ଏ ବୁଢ଼ୀ। ଆରେ ମୋ ପୁଅ ମୋ ପାଇଁ ଲେହେଙ୍ଗା ନେଇକି ଆସିଛି। ମୋତେ ତ ଲେହେଙ୍ଗା ବହୁତ ପସନ୍ଦ। ସେମିତି ମୋର ଏମିତି କ'ଣ ବୟସ ହେଇଯାଇଛି କି? ମୁଁ ଆକୁ ନିଶ୍ଚୟ ପିନ୍ଧିବି ଦିୱାଲି ଦିନ, ପୁରା ଅପ୍ସରୀ ଭଳିଆ ଦେଖାଯିବି। ହଁ, ତା ନାଁ ସିନା ଅପ୍ସରୀ, ହେଲେ ପ୍ରକୃତରେ ଅପ୍ସରୀ ଭଳିଆ ରୂପ ହେଉଛି ମୋର। ଭାରି ଦେଖେଇ ହେଉଛି ଏ ବୋହୂ। ରହ ରହ, ଦିୱାଲି ଦିନ ଦେଖିକି ମୋତେ ପୁରା ଜଳିଯିବ। ଏଡ଼େ ସୁନ୍ଦରୀ ଦେଖାଯିବି ମୁଁ, ଗାଁ ସାରା ମୋତେ ହିଁ ତ ସୁନ୍ଦରୀ କହନ୍ତି ସମସ୍ତେ। ଏ ବୋହୂ ତ ପୁରା ଜଳିଯିବ ମୋତେ ଦିୱାଲି ଦିନ ଦେଖିକି। ହଁ, ସତରେ ବା ମୁଁ ଭାରି ସୁନ୍ଦରୀ। ଇଏ ଆସିକି ବି ଏଠି ଦେଖଉଛି, ଇଏ ଭାବୁଛି ଇଏ ମୋ ରେକର୍ଡ଼ ଭାଙ୍ଗିଦେବ। ହଁ, ଭାରି ଭାଙ୍ଗିଦେବ ନା ଆଉ। ବୟସ ବଢ଼ିଲେ କ'ଣ ହେଲା, ଦିନକୁ ଦିନ ମୁଁ ଅଧିକ ସୁନ୍ଦର ହେବାରେ ଲାଗିଛି। ସେଇଟା ଦେଖିକି ଇଏ ବନ୍ଦରୀ ଜଳି ଯାଉଛି ପୁରା ଭଲ ଭାବରେ ଜାଣିଛି। ରହ, ଦିୱାଲି ଦିନ ଆସୁ, ଆ ମୁହଁ ଦେଖିବି ନା ମୁଁ ଭଲରେ।
ଲେହେଙ୍ଗାକୁ ଦେଖି ଶାଶୁ ବୋହୂ ତ ବହୁତ ଖୁସି ହେଇଯାଆନ୍ତି। ଆଉ ଦିୱାଲି ଦିନ ସକାଳୁ ସକାଳୁ ନିଜର ସାଜ ଶୃଙ୍ଗାର କରି ସେଇ ଲେହେଙ୍ଗାଟିକୁ ପିନ୍ଧି ପକାନ୍ତି। ଆଉ ଯେତେବେଳେ ପରସ୍ପରକୁ ଦେଖନ୍ତି, ସେମାନଙ୍କର ହୋସ୍ ତ ବିଲକୁଲ ଉଡ଼ିଯାଏ। ସେମାନେ ବହୁତ ବିରକ୍ତ ହୋଇଯାଆନ୍ତି।
ଇଏ କ'ଣ? ଆରେ ବୋହୂ, ତୁ ଇଏ କ'ଣ ପିନ୍ଧିଛୁ? ହଁ, ମୁଁ ତ ଏକଥା ତମକୁ ପଚାରିବା କଥା ଶାଶୁମା, ତମେ ଏଇଟା କ'ଣ ପିନ୍ଧିଛ?
ଏ ଭଗବାନ, ମୋତେ ଲାଗୁଛି ସେଦିନ ଯେଉଁ ଦୋକାନକୁ ମୁଁ ଯାଇଥିଲି, ତମ ଦୁଇ ଜଣଙ୍କ ପାଇଁ ତ ମୁଁ ବନାରସୀ ଶାଢ଼ୀ କିଣିଥିଲି। ମୋତେ ଲାଗୁଛି ପ୍ୟାକେଟ୍ ବଦଳିଗଲା ବୋଧେ। ହଁ, ମୋ ସାଇଡ଼୍ରେ ଜଣେ କିଣୁଥିଲେ, ସେ ଲେହେଙ୍ଗା କିଣୁଥିଲେ ଦୁଇଟା ବୋଧେ। ମୋତେ ଲାଗୁଛି ତାଙ୍କ ପ୍ୟାକେଟ୍ ମୋତେ ଦେଇଦେଲା ସେ ଦୋକାନୀ, ଆଉ ମୋ ପ୍ୟାକେଟ୍ ତାଙ୍କୁ। ହେ ଭଗବାନ, ଇଏ କ'ଣ ହେଲା? ଏବେ କ'ଣ ହେବ? ମୁଁ ତ ଆଉ କିଛି ବୁଝିପାରୁନି, କ'ଣ କରିବି?
ମୁଁ ଜାଣିନି, ମୋତେ ଏ ଲେହେଙ୍ଗା ବହୁତ ଭଲ ଲାଗିଲା। ହଁ, ସେମିତି ବି ଏ ଲେହେଙ୍ଗା ଏତେ ଢିଲା ହେଉଥିଲା, ସେଥିପାଇଁ ବୋଲି ମୁଁ ଟେଲର ପାଖକୁ ଯାଇକି ପୁରା ସାଇଜ୍ କରିଦେଲି। ମୁଁ ଏବେ ପିନ୍ଧିଛି, ଏତେ ସୁନ୍ଦର ମାନୁଛି। ମୁଁ ଆକୁ କାଢ଼ିବିନି, ମୁଁ ଏ ଲେହେଙ୍ଗା ପିନ୍ଧିବି ଦିୱାଲି ଦିନ। ହଁ, ଶାଶୁ ମା ଏଇଟା ବଦଳେଇ ଦେଇ ଦିଅନ୍ତୁ। ତାଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ଦାମିକା ଶାଢ଼ୀ ଅଛି, ସେ କେଉଁଟା ହେଲେ ପିନ୍ଧି ପକାନ୍ତୁ। ଆରେ, ମୁଁ କାହିଁକି ବଦଳେଇବି? ମୋତେ ବି ଏ ଲେହେଙ୍ଗା ବହୁତ ଭଲ ଲାଗୁଛି। ମୁଁ ତ ଏ ଲେହେଙ୍ଗା ହିଁ ପିନ୍ଧିବି। ଏଡ଼େ ସୁନ୍ଦର ଦେଖାଯାଉଛି, ମୋତେ କେତେ ମାନୁଛି ଏ ରଙ୍ଗ। ତୁ ଦେଖିକି ଜଳି ଯାଉଛୁ, ଜଳୁଥା, ମୋତେ କିଛି ଯାଇ ଆସେନି। ମୁଁ ଏ ଲେହେଙ୍ଗା ଆଜି ପିନ୍ଧିବି ମାନେ ପିନ୍ଧିବି। ମୋ ପୁଅ ଏତେ ସ୍ନେହରେ ଆଣିଛି, ମୋ ସ୍ୱାମୀ ଏତେ ସ୍ନେହରେ ଆଣିଛନ୍ତି, ମୁଁ କାହିଁ କାଢ଼ିବି? ତାପରେ ମୋତେ ବି ବହୁତ ପସନ୍ଦ ଏ ଲେହେଙ୍ଗା। ହଁ, ଶାଶୁ ମା, ତମେ ଯାଇକି ଜଲ୍ଦି ବଦଳେଇ ଦିଅ। ବଡ଼ ଅଦ୍ଭୁତ ଲାଗୁଛି, ଶାଶୁ ବୋହୂ ଦିୱାଲି ଦିନ ଗୋଟେ ପ୍ରକାର ଲେହେଙ୍ଗା। ଛି ଛି ଛି, ଲୋକ ହସିବେ, ସର୍କସ ବୋଲି କହିବେ। ତମେ ଯାଇକି ବଦଳେଇ ଦିଅ, ଆଉ କେଉଁ ଶାଢ଼ୀଟେ ପିନ୍ଧ। ହଁ, ମୁଁ ଶୁଣିବିନି, ମୁଁ ଏ ଲେହେଙ୍ଗା ହିଁ ପିନ୍ଧିବି। ହଁ, ଏଡ଼େ ସୁନ୍ଦର ଦେଖାଯାଉଛି। ଆରେ ନା ନା, ମୁଁ ହିଁ ପିନ୍ଧିବି ଏ ଲେହେଙ୍ଗା। ତତେ କ'ଣ ବଦଳେଇବାର ଥିଲେ ତୁ ଯାଇକି ବଦଳା, ମୁଁ କାହିଁକି ବଦଳେଇବି? ମୋ ପୁଅ ଏଡ଼େ ସ୍ନେହରେ ଦେଇଛି, କହିଲି ନା, ମୁଁ ବଦଳେଇବିନି। ଏ ଲେହେଙ୍ଗାରେ ତ ମୁଁ ପୁରା ଏଡ଼େ ସୁନ୍ଦରୀ, ପରମ ସୁନ୍ଦରୀ ଭଳିଆ ଦିଶୁଛି, ମୁଁ କାହିଁ ବଦଳେଇବି? ତୁ ଜଳୁଛୁ ଖାଲି। ହଁ, ମୁଁ ବଦଳେଇ ପାରିବିନି, ମୁଁ ଏ ଲେହେଙ୍ଗା ହିଁ ପିନ୍ଧିବି। ପୁରା ମୋ ସାଇଜ୍ର ହେଇଛି, ପୁରା କଣ୍ଢେଇ ଭଳିଆ ଦିଶୁଛି ମୁଁ। ହଁ, କଣ୍ଢେଇ ଭଳିଆ ଦିଶୁନ, ତମେ ପୁରା ବନ୍ଦରୀ ଭଳିଆ ଦିଶୁଛ। ନା ନା ନା। ଆରେ, ମୁଁ କାଢ଼ିବିନି, ତୁ ବନ୍ଦରୀ ଭଳିଆ ଦିଶୁଛୁ, ତୁ ଯାଇକି କାଢ଼େ। ଶାଶୁ ମା, ଏ ବୟସରେ ତମେ ଏମିତି ପିନ୍ଧିବ? ଲୋକ ଦେଖିଲେ ତମକୁ ହସିବେ। ଆରେ, ତତେ ଦେଖିଲେ ହସିବେ। ମୋ ଇଚ୍ଛା, ମୁଁ ଯୋଉଟା ବି ପିନ୍ଧିଲି, ତୋର କ'ଣ ଗଲା? ମୁଁ ଆକୁ ହିଁ ପିନ୍ଧିବି, ତୁ କିଏ ମୋତେ କହିବା ପାଇଁ? ମୁଁ କିଏ? ଛି ଛି ଛି, ନିଜ ବୟସ ତ ଦେଖ। ବୁଢ଼ୀ ବୟସରେ ଏତେ ରଙ୍ଗ ତମର, ସେଥିପାଇଁ ବାପା ବିରକ୍ତ ହେଉଛନ୍ତି ତମର ଏ ଗୁଣ ଯୋଗୁଁ। ଛି ଛି ଛି, ଦେଖ ଦେଖ, କେଡ଼େ କେଡ଼େ କଥା କହୁଛି। ବାପା ଚମ୍ପୁ, ମୁଁ ଏ ଘର ଛାଡ଼ି ପଳେଇବି। ହଁ।
ଆରେ, ଦି ଜଣ ଚୁପଚାପ ରୁହ, ଚୁପଚାପ ରୁହ। ବଡ଼ ବିରକ୍ତ ଲାଗିଲାଣି। ମୁଁ କି ଭୁଲ କଲି କେଜାଣି? ହଁ, ଦି ଜଣ ଯାଇକି ବଦଳେଇ ଦିଅ, ନହେଲେ କ'ଣ ହେଲେ କର। ଆଜି ଦିୱାଲି ଦିନରେ ଘରେ ଶାନ୍ତି ନାହିଁ, କିଛି ନାହିଁ। ଦେଖ, ଅଡ଼ିଶା ପଡ଼ିଶାରେ ଆସିକି ଅନଉଛନ୍ତି ଝରକା ପଟେ। ମୋର ଇଜ୍ଜତ ମହତ ବୋଲି କିଛି ରଖିଲନି ଏ ଗାଁରେ। ଗାଁ ସାରା ତମ ଦି ଜଣଙ୍କୁ ଦେଖି ହସୁଛନ୍ତି। ତମେ ଦି ଜଣ ଘରେ ଟିକେ ଶାନ୍ତି ଦଉନ। ମୁଁ ଶାନ୍ତିରେ ଆସିକି ଗୋଟେ ଗ୍ଲାସ୍ ପାଣି ବି ଏ ଘରେ ପିଇ ପାରୁନି। ଛି, ଆଜିଠୁ ମୁଁ ବି ବାପାଙ୍କ ଭଳିଆ ଏ ଘରେ ରହିବିନି। ତମେ ଦି ଜଣ ରୁହ, ଆଉ ବୁଝେଇ ପାରିବିନି। କେତେ କ'ଣ କଲେ ବି ତମ ଦି ଜଣଙ୍କୁ ଦେଖାଯାଉନି। ଆଜି ତମର ଇଜ୍ଜତ ମହତ କାଢ଼ିଦେଲ। ଲୋକମାନେ କେମିତି ଅନଉଛନ୍ତି, କେମିତି ଦେଖୁଛନ୍ତି ଦେଖ। କୋଉଠି ମୁହଁ ଦେଖେଇବା ଲାୟକ ମୁଁ ରହିଲିନି। ଏଟା ମୁଁ ଚାହୁଁଥିଲି? ହଁ, ମୁଁ ବି ବାପାଙ୍କ ଭଳିଆ ସହରରେ ରହିପାରିଥାନ୍ତି, କିନ୍ତୁ ମୁଁ ତମ ଦି ଜଣଙ୍କ ସହିତ ରହୁଥିଲି, କାରଣ ମୁଁ ତମ ଦି ଜଣଙ୍କୁ ବହୁତ ସ୍ନେହ କରେ। କିନ୍ତୁ ନା, ଯଥେଷ୍ଟ ହେଇଗଲା, ଆଉ ମୁଁ ଏ ଘରେ ରହିପାରିବିନି। ମୁଁ ଆଜି ଯାଉଛି, ଏ ମୁହୂର୍ତ୍ତରେ ଏ ଘରୁ ଯାଉଛି। ରୁହ, ତମ ଦି ଜଣଙ୍କୁ ଯେମିତି ରହିବାର ଅଛି ରୁହ, ଆଉ କିଛି କହିବିନି। ଛି ଛି ଛି, ମୋ ସ୍ନେହ ପ୍ରେମର ଟିକେ ବି ତମେ ମାନେ ମୂଲ୍ୟ ରଖିଲନି, ମୋ କଷ୍ଟ ତମେ ଟିକେ ବି ବୁଝିଲନି। ଏବେ ଦୁଇ ଜଣ ଯାକ ରୁହ, ଶାନ୍ତିରେ ରୁହ। ମୁଁ ବି ବାପାଙ୍କ ଭଳିଆ ପଳଉଛି। ଚିନ୍ତା କରିବନି, ପ୍ରତ୍ୟେକ ମାସରେ ଟଙ୍କା ପଠେଇଦେବି। ହଁ, ଯାହା ପିନ୍ଧିବାର ଅଛି କିଣିକି ପିନ୍ଧୁଥିବ, ଯେମିତି ସାଜସଜ୍ଜା ହେଇକି ରହିବାର ଅଛି, ଶୃଙ୍ଗାର କରିବାର ଅଛି, ସେମିତି କରୁଥାଅ। ମୁଁ ଯାଉଛି, ଏଇ ମୁହୂର୍ତ୍ତରେ ଯାଉଛି।
ବାପା ଚମ୍ପୁ, ରହିଯା ବାପା, ରହିଯା। ମୋର କିଛି ଲୋଡ଼ା ନାହିଁ ରେ ବାପା, ରହିଯା। ଶୁଣ ହେ, ମୋର କିଛି ଲୋଡ଼ା ନାହିଁ, ତମେ ରହିଯାଅ। କୁଆଡ଼େ ଯାଉଛ ତମେ ଆଜି ଭଳିଆ ଦିନରେ? ଶୁଣ ତ।
ତାପରେ ଦିୱାଲି ଦିନ ଚମ୍ପୁ ବହୁତ ରାଗିଯାଏ ଆଉ ଘର ଛାଡ଼ିକି ପଳାଏ। ଶାଶୁ ବୋହୂ ଦୁଇ ଜଣ ବହୁତ ଚିନ୍ତିତ ହୋଇପଡ଼ନ୍ତି। ବହୁତ ସମୟ ବିତିଯାଏ, କିନ୍ତୁ ଚମ୍ପୁ ଆଉ ଘରକୁ ଆସେନି। ସକାଳରୁ ସନ୍ଧ୍ୟା ହୋଇଯାଏ। ଶାଶୁ ବୋହୂଙ୍କ ଚିନ୍ତା ବହୁତ ବଢ଼ିବାକୁ ଲାଗେ। ଦୁଇ ଜଣଙ୍କ ମନ ବହୁତ ଦୁଃଖ ହୋଇଯାଏ।
ବୋଉ, ମୋତେ କ୍ଷମା କରିଦିଅ। ଆଉ କେବେ ମୁଁ ତମ ସହିତ ଝଗଡ଼ା କରିକି ଏ ଘରେ ଅଶାନ୍ତି କରିବିନି। କେବେ ବି ତମ ସହିତ ଯୁକ୍ତିତର୍କ ଲାଗିବିନି ବୋଉ। ଏ ଘରର ବୋହୂ ମୁଁ, ଏ ଘରର ଶାନ୍ତି ଶୃଙ୍ଖଳା ରଖିବା ଦାୟିତ୍ୱ ମୋର। ମୁଁ କେଡ଼େ ବଡ଼ ଭୁଲ କଲି ଆଜି ଭଳିଆ ଏତେ ବଡ଼ ସୁନ୍ଦର ଦିୱାଲି ଦିନରେ। ଇଏ ରାଗିକି ଘରୁ ପଳେଇଲେ। ଶ୍ୱଶୁର ବାପା ଆସିବେ, କ'ଣ ଭାବିବେ? ଛି, ସେ ଆଉ ଥରେ ବିରକ୍ତ ହୋଇ ପଳେଇବେ। ମାରେ, ତୁ ଭୁଲ କରିନୁ, ମୁଁ ଭୁଲ କରିଛି। ମୁଁ ବଡ଼, ମୋର ବୁଝିବା କଥା। ମୁଁ ଆଉ ତୋ ସହିତ କେବେ ବି ଏମିତି ଝଗଡ଼ାଝାଟି କରିବିନି, କେବେ ବି ଯୁକ୍ତି ତର୍କ କରିବିନି। ଏ ଘରେ ଶାନ୍ତି ରଖିବି ଲୋ ମା। ମୋ ପୁଅ ଆଜି ରାଗିକି ପଳେଇଲା। ମୋ ସ୍ୱାମୀ ମୋର ଏଇ ବୁଦ୍ଧି ପାଇଁ ବୋଲିକି ମୋ ସହିତ ରହିବାକୁ ପସନ୍ଦ କରନ୍ତିନି। ଆଜି ମୋ ପୁଅ ବି ରାଗିକି ଏ ଘର ଛାଡ଼ିକି ପଳେଇଲା। ଚମ୍ପୁ ବାପା, କେଉଁଠି ଅଛୁ? ଆରେ, ଆମେ ଆଉ କେବେ ଭୁଲ କରିବୁନୁ। ହଁ, ଆମେ ଆଉ କେବେ ଭୁଲ କରିବୁନୁ। ତମେ ଯେଉଁଠି ଅଛ ପଳେଇ ଆସ।
ଆରେ, ମୁଁ ପଳେଇ ଆସିଲି, ପଳେଇ ଆସିଲି। ହଁ, କିନ୍ତୁ ତମେ ଦି ଜଣ ଶପଥ କରିକି କୁହ, ଆଉ କେବେ ବି ଏମିତି ଘରେ ଅଶାନ୍ତି କରିବନି, ସବୁବେଳେ ଭଲରେ ରହିବ।
ହଁ ରେ ବାପା, ଆମେ କେବେ ଆଉ ଅଶାନ୍ତି କରିବୁନୁ। ହଁ, ଆମେ କେବେ ବି ଅଶାନ୍ତି କରିବୁନୁ, ସବୁବେଳେ ଶାନ୍ତିରେ ଆମେ ଖୁସିରେ ରହିବୁ।
ବହୁତ ଖୁସି ଲାଗିଲା ଆଜି। ଯଦି ବାପା ବି ଆସିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା।
ସେହି ମୁହୂର୍ତ୍ତରେ ଚମ୍ପୁର ବାପା ଚନ୍ଦ୍ରକାନ୍ତ ବି ଆସିଯାଆନ୍ତି।
ଆରେ ବାପା, ମୁଁ ଆସିଗଲି। ହଁ, ଆଉ କେବେ ବି ମୁଁ ସହରରେ ରହିବିନି, ଏଥର ମୁଁ ଗାଁରେ ରହିବି ମୋ ପରିବାର ସହିତ। ଯାହା ହଉ, ମୋ ପରିବାରର ସୁଖ ଶାନ୍ତି ଫେରିଲା।
ତାପରେ ସମସ୍ତେ ମିଶି ଧୁମଧାମରେ ଦିୱାଲି ପାଳନ୍ତି।